ସିଆଇଏସ୍ଏଫ୍ ଯବାନଙ୍କ ଉନ୍ମତ୍ତ କାଣ୍ଡ। ବିନା କାରଣରେ ଯୁବକଙ୍କୁ ମାରିଲେ ନିସ୍ତୁକ ମାଡ଼। ସୁନ୍ଦରଗଡ଼ ଜିଲ୍ଲା ଏନ୍ଟିପିସି ଦର୍ଲିପାଲିରେ ସିଆଇଏସ୍ଏଫ୍ଙ୍କ ଦାଦାଗିରି। ବିନା କାରଣରେ କେତେକ ଯୁବକଙ୍କୁ ନିର୍ଦ୍ଧୁମ ମାଡ଼ ମାରିବାରୁ ପ୍ରତିବାଦ କରିଛନ୍ତି ସ୍ଥାନୀୟ ଲୋକେ। ଏହାକୁ ନେଇ ସ୍ଥାନୀୟ ଲୋକେ ଏନ୍ଟିପିସି ରାସ୍ତା ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯବାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ସମସ୍ତ ଆହତଙ୍କୁ କ୍ଷତିପୂରଣ ଅର୍ଥ ପ୍ରଦାନ ଦାବି ନେଇ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକ। ସିଆଇଏସ୍ଏଫ୍ ଯବାନଙ୍କ ମାଡ଼ରେ 6 ଜଣ ଯୁବକ ଆହତ ହୋଇଛନ୍ତି। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।